ଶାନ୍ତି ଶୃଙ୍ଖଳାରେ ସରିଲା ବଡଦିନ ପର୍ବ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ବାରଖମା ଗ୍ରାମ ପଞ୍ଚାୟତ ସମସ୍ତ ଚର୍ଚ୍ଚର ଲୋକ ମିଳିତ ଭାବେ ବଡଦିନ ପର୍ବକୁ ପାଳନ କରିଛନ୍ତି।
ଏ ହେଉଛି କନ୍ଧମାଳ ଜିଲ୍ଲା ବାରଖମା ଗ୍ରାମ ପଞ୍ଚାୟତର ଯେଉଁଟାକି ରହିଅଛି ଖ୍ରୀଷ୍ଟ ଧର୍ମ ଅବଲମ୍ବୀ ଯେଉଁ ରହିଥିଲେ, ସେମାନେ ଦୀର୍ଘ 2 ବର୍ଷ ପର୍ଯ୍ୟନ୍ତ କୋଭିଡ କଟକଣା ପାଇଁ ଯେକୌଣସି ଏହି ଯେଉଁ ବଡ଼ଦିନ, ଖ୍ରୀଷ୍ଟ ଜନ୍ମ ଜୟନ୍ତୀ ବଡ଼ଦିନ ପାଳନ କରିବା ପାଇଁ ସୁଯୋଗ ପାଇନଥିଲେ। କିନ୍ତୁ ଏହି ବର୍ଷ ବାରଖମାରେ
ମୋତେ 10ଟା ଦରକାର।
ତ ବର୍ତ୍ତମାନ ଯେଉଁ ପାଳନ କରାଯାଉଅଛି, ଇଏ ହେଉଛି ସିଧାସଳଖ ଆମେ ପ୍ରତିନିଧି ମାଧ୍ୟମରେ ଆମେ ବିଷୟ ଦେବା ପାଇଁ ଚାହୁଁଅଛୁ। ତ ବର୍ଷକୁ ବର୍ଷ ଯେଉଁଟାକି 2008 ମସିହା ଯଦି ଆମେ କହିବା, ତାହେଲେ ବାରଖମାରେ ଏକ ଭୟର ବାତାବରଣ ସୃଷ୍ଟି ହେଉଥିଲା। କିନ୍ତୁ ଏଇ ବର୍ଷ ସେହିପରି କିଛି ନାହିଁ। ଯେହେତୁ ଆମେ ଯଦି କହିବା, ସିଧାସଳଖ ବାରଖମାରେ ପୋଲିସ ଯେଉଁଟାକି ପ୍ଲାଟୁନ୍ ରହିଅଛି, ତିନି ତିନି ପ୍ଲାଟୁନ୍ ରହିଅଛି ପୋଲିସ ଏ ଜାଗାରେ। ତ ବର୍ତ୍ତମାନ ଆପଣ ଦେଖୁଥିବେ ନିଶ୍ଚିତ ପିଲାମାନେ ଯେଭଳି ଆନନ୍ଦର ସହିତ ନାଚ ଗୀତ ମଧ୍ୟ କରୁଛନ୍ତି। ଆଉ ପ୍ରଶାସନ ଗୋଟେ ପଟେ ଆସୁଛି, ଆଉ ଗୋଟେ ଯେଉଁଟାକି ଆପଣ ଦେଖୁଛନ୍ତି, ଛୋଟରୁ ବଡ଼ ପର୍ଯ୍ୟନ୍ତ ବା ଆବାଳ ବୃଦ୍ଧା ବନିତା ସମସ୍ତେ ଏଇଭଳି ନାଚୁଛନ୍ତି, ଆସୁଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ମଧ୍ୟ ଆମେ ଦେଖାଉଛୁ। ଯେହେତୁ ବାରଖମାରେ ଭୟର ଯେଉଁ ରହିଥିଲା, କିନ୍ତୁ ଏଇ ବର୍ଷ ସେଭଳି ନାହିଁ। ଯେହେତୁ ଯେଉଁଟାକି କରୋନା କୋଭିଡ କଟକଣା ରହିଥିଲା, ତାହା ବର୍ତ୍ତମାନ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରହିଅଛି। ପହଞ୍ଚୁ ବର୍ତ୍ତମାନ ବାରଖମାରେ ଆମେ ବର୍ତ୍ତମାନ ଅଛୁ। ବର୍ତ୍ତମାନ ବାରଖମା ରାସ୍ତା ପରିକ୍ରମା କରାଯାଉଅଛି। ବାରଖମାରେ ବର୍ତ୍ତମାନ ଯେଉଁ ଯେଭଳି ରହିଅଛି, ଦେଖୁଥିବେ ଆପଣମାନେ ନିଶ୍ଚିତ ପ୍ରକାରେ। ତ ବର୍ତ୍ତମାନ ଇଏ ହେଉଛି ସେ ବାରଖମାର ଯେଉଁଟାକି ସମସ୍ତ ମିଳିତ ମଣ୍ଡଳୀ ମାଧ୍ୟମରେ ଏ ଯେଉଁ ପାଳନ କରାଯାଉଅଛି। ଇଏ ବର୍ତ୍ତମାନ ଆପଣ ଦେଖୁଥିବେ ବାରଖମାର ସ୍ଥିତି ଏପରି ରହିଅଛି। ବର୍ତ୍ତମାନ ଆମମାନଙ୍କର ମଧ୍ୟ ମୁଁ ତାଙ୍କ ସହିତ ମୁଁ ଆଲୋଚନା କରିବି। ତ କ'ଣ କହିବେ, ବର୍ତ୍ତମାନ ତ ବାରଖମାର ଗତ 2008 ମସିହାର ଯେଭଳି ସ୍ଥିତି ଥିଲା, ବର୍ତ୍ତମାନ ସେଭଳି ଦେଖାଯାଉଛି, ତା ମଧ୍ୟରେ ଆପଣ କ'ଣ କହିବେ?
ଆକ୍ଚୁଆଲି ଆମେ ସମସ୍ତେ ବହୁତ ଖୁସି। ଆଉ ସର୍ବପ୍ରଥମେ ମୁଁ ପ୍ରତିଜ୍ଞା ଟିଭିକୁ ଧନ୍ୟବାଦ ଦେବାକୁ ଚାହିଁବି ଏହି ପ୍ରକାର ଗୋଟେ ପ୍ରୋଗ୍ରାମକୁ କଭର କରୁଥିବାରୁ ଏବଂ ଅନ୍ୟ ଚ୍ୟାନେଲମାନଙ୍କୁ ଧନ୍ୟବାଦ ଦେବାକୁ ଚାହେଁ। ଆମେ ଆକ୍ଚୁଆଲି ଗତ ଦିନମାନଙ୍କରେ କରୋନା ଯୋଗୁଁ କରିପାରୁନଥିଲୁ, କିନ୍ତୁ ବର୍ତ୍ତମାନ କରୋନା ଚାଲିଯାଇଛି, ରେଷ୍ଟ୍ରିକ୍ସନ୍ ନାହିଁ, ଆମେମାନେ ବହୁତ ଖୁସି। ଆଉ ବଡ଼ ଦିନ ବାରଖମାରେ, ଏଣ୍ଟାୟାର କନ୍ଧମାଳ ଡିଷ୍ଟ୍ରିକ୍ଟ ବାରଖମାରେ କିନ୍ତୁ ମନାଯାଏ, କୋଉଠି ମନାଯାଏ ନାହିଁ। ଆମେ ସବୁ ଆନନ୍ଦିତ ଅଛୁ। ଲୋକମାନଙ୍କ ସପୋର୍ଟ ଅଛି, ପ୍ରଶାସନର ସପୋର୍ଟ ଅଛି। ତେବେ ଏଇଭଳିଆ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଆମେମାନେ ସବୁ କରୁଛୁ। ନାଚି ଗୀତ ଗାଇକି ଆମେ ଆନନ୍ଦ ମନାଉଛୁ।
ନିଶ୍ଚିତ ପ୍ରକାରେ ଆମେ ବିଶପ ସହିତ ଆମେ ଆଲୋଚନା କରୁଥିଲୁ, ସେ ମଧ୍ୟ ନିଜେ ଖୁସି ମନେ କହିଛନ୍ତି। ତ ଯେଉଁଟାକି ଦୀର୍ଘ 2 ବର୍ଷ ପର୍ଯ୍ୟନ୍ତ କୋଭିଡ କଟକଣା ପାଇଁ ଯେକୌଣସି ଯେଉଁ ପର୍ବ ପାଳନ କରାଯାଇନଥିଲା, କିନ୍ତୁ ଏଇ ବର୍ଷ ଆଜି ସମସ୍ତ ବିଷୟ ନିୟନ୍ତ୍ରଣ ହେବା ପରେ ଏଇ ବର୍ଷ
ବାଲିଗୁଡ଼ା ଏସ୍ଡିପିଓ ଶ୍ରୀ ରାଘବେନ୍ଦ୍ର ରେଡ୍ଡି, ଥାନା ଅଧିକାରୀ ବାବାଶଙ୍କର ସୋରଫ, ତହସିଲଦାର ଶଶାଙ୍କ ଶେଖର ପାତ୍ର ରାସ୍ତା ପରିକ୍ରମା ସମୟରେ ଉପସ୍ଥିତ ଥାଇ ସମସ୍ତ ନିରୀକ୍ଷଣ କରିଛନ୍ତି। ଚଳିତ ବର୍ଷ ଅପେକ୍ଷା ବାରଖମା ଧୁମଧାମରେ ପାଳନ କରାଯାଇଛି ବୋଲି କହିଛନ୍ତି ଏସ୍ଡିପିଓ ରାଘବେନ୍ଦ୍ର ରେଡ୍ଡି।
ସିକ୍ସ ପ୍ଲାଟୁନ୍ସ ଆମେ ମୋବିଲାଇଜ୍ କରିଦେଇଛୁ, ନାକା ଲଗାଇଛୁ ଆଉ ଚର୍ଚ୍ଚ ପାଖରେ ବି ମାନେ ପୋଲିସ ମାନଙ୍କୁ ଡିପ୍ଲୟ କରିସାରିଛୁ। ଏବେ ପର୍ବ ସରିଲା, ଏବେ ଆମର ନେକ୍ସଟ କର୍ତ୍ତବ୍ୟ ଅଛି କେମିତି ନ୍ୟୁ ଇୟର୍ ପର୍ବକୁ ଶାନ୍ତି ଶୃଙ୍ଖଳା ସହିତ ପାଳନ କରିବା।
ସାର୍, କ'ଣ କହିବେ, ବର୍ତ୍ତମାନ ଯେଉଁ ଆପଣଙ୍କ ପିରିୟଡ଼ରେ ଯେଉଁ ବର୍ତ୍ତମାନ ଖ୍ରୀଷ୍ଟମାସ ଯେଉଁ ପାଳନ କରାଯାଉଅଛି ବାରଖମାରେ, ଯେଉଁଟାକି ଭୟର ବାତାବରଣ ଥିଲା, ତ ଏ ବାବଦରେ ସାର୍ କ'ଣ କହିବେ?
ଦେଖନ୍ତୁ, ଆଜି ବଡ଼ଦିନ ପର୍ବ ବହୁତ ଶାନ୍ତି ଶୃଙ୍ଖଳାର ସହିତ ପାଳନ ହୋଇଯାଇଛି ଏବଂ ଏଥିପାଇଁ ଆମେ ପୋଲିସ ପ୍ରଶାସନ ତରଫରୁ 6 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା ଏବଂ ହିନ୍ଦୁ, ଖ୍ରୀଷ୍ଟାନ ସମସ୍ତ ଧର୍ମର ଲୋକମାନଙ୍କ ସହାୟତାରେ ଆଜି ଏହି ବଡ଼ଦିନ ପର୍ବ ବହୁତ ଧୁମଧାମରେ ଏବଂ ହସ ଖୁସିରେ ପାଳନ ହୋଇଯାଇଛି ଏବଂ ଆଗାମୀ ନ୍ୟୁ ଇୟର୍ରେ ମଧ୍ୟ ଏହି ପର୍ବକୁ ଆମେ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି।
ସାର୍, କ'ଣ କହିବେ, ଆଜି ଆପଣ ମାଜିଷ୍ଟ୍ରେଟ୍ ହେଇ ଆସିଛନ୍ତି ଏଇ ଜାଗାରେ, ଆଉ ଯେଉଁଟାକି 2008 ମସିହାରେ ଯେଉଁ ଭୟର ବାତାବରଣ ଥିଲା, ତ ଏ ବର୍ଷ ସାର୍ ସେଇଭଳି କ'ଣ ଦେଖିଲେ ଆପଣ?
ସେମିତି କିଛି ନାହିଁ। ଖାଲି ଯେହେତୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଆମେ ଆଜି 2 ଦିନ ତମାମ ମାଜିଷ୍ଟ୍ରେଟ୍ ଡ୍ୟୁଟି ମୁଁ କଲି। ଏଠି କୌଣସି ପ୍ରକାର ଅଶାନ୍ତି ବାତାବରଣ ନୁହେଁ, ସବୁ ଭାଇଚାରା ହିସାବରେ କାମ ହେଉଛି। ଖାଲି କେବଳ ସମସ୍ତେ କାହିଁ ଭାବୁଛନ୍ତି, ଯେହେତୁ କୁଇ ସମାଜ ସେପଟେ ମିଟିଂ କରୁଛନ୍ତି, ଏପଟେ ଏକ୍ସମାସ୍ ସେଲିବ୍ରେସନ୍ ହେଉଛି, ସେଥିପାଇଁ ପ୍ରଶାସନର ଟିକେ ଭୟ ରହୁଛି, କାଳେ ଇନସିଡେଣ୍ଟ ଅକର ହେବ। ସେମିତି କିଛି ନାହିଁ, ଭାଇଚାରା ହିସାବରେ ଶାନ୍ତି ଶୃଙ୍ଖଳାରେ ଏକ୍ସମାସ୍ କମ୍ପ୍ଲିଟ୍ ହେଲା କହିଲେ ଚଳେ।
ସାର୍, କ'ଣ କହିବେ ଓଡ଼ିଶାବାସୀଙ୍କୁ ଏବଂ ରାଜ୍ୟବାସୀଙ୍କୁ, ଆପଣ କ'ଣ ଜଣାଇବେ ଏକ୍ସମାସ୍ ବାବଦରେ?
ଓଡ଼ିଶାବାସୀଙ୍କୁ ମାନେ କନ୍ଧମାଳ, ମୁଁ କହିବି କନ୍ଧମାଳ ଏମିତି ଗୋଟେ ଶାନ୍ତିପ୍ରିୟ ଜିଲ୍ଲା। କନ୍ଧମାଳରେ କାମ କରିବାଟା ଗୋଟେ ନିଆରା। ସବୁ କର୍ମଚାରୀ ଏଠି ଲୋକଙ୍କର ବହୁତ ସ୍ନେହ ସୌହାର୍ଦ୍ଦ୍ୟ। ଲୋକଙ୍କୁ ଯଦି ଲୋକଙ୍କର କାମ କରିବେ, ଯଦି ଲୋକଙ୍କୁ, ଗରିବ ଲୋକଙ୍କୁ ସାହାଯ୍ୟ କରିବେ, ଆଉ ଓଡ଼ିଶା ସରକାରଙ୍କ ଯେଉଁ ନିର୍ଦ୍ଦେଶ ଅଛି, Right to Public Service Act, ଯଦି ଆପଣ ଠିକ୍ ଟାଇମ୍ରେ, ଯଦି ଟାଇମ୍ ଲାଇନ୍ରେ ଯଦି କାମ କମ୍ପ୍ଲିଟ୍ ହୁଏ, ତାହେଲେ ଆପଣ ଏଠି ଲୋକ ଆପଣଙ୍କୁ ବହୁତ ପ୍ରଶଂସିତ ହେବେ, ଲୋକଙ୍କର ସେବା କରିବେ ଆଉ ନିଶ୍ଚିତ ଆପଣ ଏଠି ଲୋକଙ୍କର ପ୍ରିୟ ଭାଜନ ହେଇପାରିବେ।
ଜଗତେ ତୁଇ ଏକା ସତ, ବାଟ ଭୁଲି ଗଲେ ଯୀଶୁ ତୁଇ ଦେଖାସୁ ସରଗର ପଥ। ତୁଇ ତ ଜୀବନ ପଥରେ, ଜଗତେ ତୁଇ ଏକା ସତ, ବାଟ ଭୁଲି ଗଲେ ଯୀଶୁ ତୁଇ ଦେଖାସୁ ସରଗର ପଥ। ଗୀତ ଗା, ଗୀତ ସାରା, ଗୀତ ଗା, ଗୀତ ସାରା, ମୋର୍ ପାପର ଦୁଃଖ ବିଧାତା। ଯେମିତି ମାରେ ମିଳିମିଶି ଗାଉଥିବାରେ, ହାଲେଲୁୟା, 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 ହାଲେଲୁୟା। ତୁଇ ମୋର୍ ଜୀବନ ସାଥୀ, ତୁଇ ମୋର୍ ଜୀବନ ସଙ୍ଗୀ, ନୂଆ କରି ଗଢ଼ି ଦେସୁରେ ମନ ଯାଇଥିଲା ଭାଙ୍ଗି। ସାଥୀ, ତୁଇ ମୋର୍ ଜୀବନ ସଙ୍ଗୀ, ନୂଆ କରି ଗଢ଼ି ଦେସୁରେ ମନ ଯାଇଥିଲା ଭାଙ୍ଗି। ତୁଇ ମୋର୍ ଆଶା, ତୁଇ ମୋର୍ ଭରସା, ତୁଇ ମୋର୍ ଆଶା, ତୁଇ ମୋର୍ ଭରସା, ବିପତ୍ତି ତୁଇ ମୋର୍ ସାହାରା। ଯେମିତି ଯାଇଥିବାରେ ମିଳିମିଶି।
କନ୍ଧମାଳ ବାଲିଗୁଡ଼ାରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।